ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ମାମଲା ଘଟଣାରେ 19 ଜଣଙ୍କୁ ଗିରଫ କଲା ପୋଲିସ। ଦକ୍ଷିଣାଞ୍ଚଳ ଆଇଜିଙ୍କ କ୍ଷେତ୍ର ପରିଦର୍ଶନ, ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି, ଅଧିକ ତଦନ୍ତ ଜାରି। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଲେ 5ଟି ସଚିବ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବୁଡୁଛି ହୀରାକୁଦରେ ଜଳସ୍ତର। 20ଟି ଗେଟ୍ରୁ ନିଷ୍କାସିତ ହେଉଛି ବନ୍ୟାଜଳ। ମନିଟରିଂ କରୁଛନ୍ତି ବରିଷ୍ଠ ଅଧିକାରୀ। ରାଜ୍ୟର ସବୁ ନଦୀରେ ବିପଦ ସଂକେତ ତଳେ ଜଳସ୍ତର। ଜଳବନ୍ଦୀ ଅବସ୍ଥାରେ ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତ ପାତଲପୁର ଗାଁ ବାହ୍ୟ ଜଗତରୁ ହେଲା ବିଚ୍ଛିନ୍ନ। ଏକର ଏକର ଚାଷ ଜମି ଜଳମଗ୍ନ। ସେପଟେ ରାଜଧାନୀ ଉପକଣ୍ଠ ବାଳକଟି ସାଇଫର ନିକଟରେ 20 ଫୁଟର ଘାଇ। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 3 ସଫଳତାର ସହିତ ଅବସ୍ଥାପିତ ହୋଇଥିବା ନେଇ ଇସ୍ରୋର ଟ୍ୱିଟ୍। ଆଜି ପୁଣି ଥରେ ବଦଳାଇବ କକ୍ଷ। ଅଗଷ୍ଟ 23 ଆଡ଼କୁ ଚନ୍ଦ୍ରପୃଷ୍ଠରୁ ଅବତରଣ କରିବାକୁ ଲକ୍ଷ୍ୟ। ସମସ୍ତ ଗତିବିଧି ଉପରେ ରହିଛି ନଜର। ଆଜି ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ବନ୍ଧୁ ସମ୍ପର୍କକୁ ଅନାବିଳ ଏବଂ ନିବିଡ଼ କରିବାକୁ ସବୁଠି ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। ପରସ୍ପରକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ଜଣାଉଛନ୍ତି ଶୁଭେଚ୍ଛା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଲବାଣୀ ଫିରିଙ୍ଗିଆ ଥାନାପୋଡ଼ି ମାମଲା ଘଟଣାରେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଫିରିଙ୍ଗିଆ ଗାଁ। ବନ୍ଦ ରହିଛି ଫିରିଙ୍ଗିଆ ବଜାର। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ଲାଗୁ କରାଯାଇଛି। ଗତକାଲି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଥାନାରେ ନିଆଁ ଲଗାଇ ଦେଇଥିଲେ। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସି ଓ ସହଯୋଗୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଏପରିକି ଏନେଇ ଏକ ଭିଡିଓ ଫୁଲବାଣୀ ଏସ୍ପିଙ୍କୁ ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ତାତିଥିଲେ। ପ୍ରଥମେ ରାସ୍ତାରୋକ କରିଥିଲେ, ଆଉ ଏସ୍ଡିପିଓ ବୁଝାଇବାକୁ ଆସିଥିବା ବେଳେ ଏସ୍ଡିପିଓ, ତହସିଲଦାର ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆଉ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଥାନାରେ ନିଆଁ ଲଗାଇଦେବା ସହ ପୋଲିସ ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃଦୁ ଲାଠିଚାର୍ଜ କରିବା ପରେ ଉତ୍ତ୍ୟକ୍ତ ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ତ ଏ ଘଟଣା ପଛରେ ସନ୍ଦେହ କରାଯାଉଛି କିଛି ଗଞ୍ଜେଇ ମାଫିଆଙ୍କ ହାତ ରହିଛି। 19 ଜଣଙ୍କୁ ଗିରଫ କରିବା ସହ ତଦନ୍ତକୁ ଜୋରଦାର କରାଯାଇଥିବା ନେଇ ସୂଚନା ଦେଲେ ବ୍ରହ୍ମପୁର ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ରାଜ୍ୟର ସବୁ ନଦୀରେ ଏବେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ବାମପଟୁ 13, ଦକ୍ଷିଣପଟୁ 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,88,331 ଘନଫୁଟ ଜଳ ଓ 3,55,793 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ମହାନଦୀ ନିମ୍ନ ଅବବାହିକାର ସ୍ଥିତିକୁ ହିସାବ କରି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇଥିବାରୁ ସେତେଟା ବିପଦ ହୋଇନି। ଉପକୂଳରେ ଦୟାନଦୀ ଓ ରାଜୁଆ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗୁଛି। ବନ୍ୟା ସ୍ଥିତି ନେଇ ବରିଷ୍ଠ ଅଧିକାରୀମାନେ ମନିଟରିଂ କରୁଛନ୍ତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପ୍ରକାଶ। ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ, ସରକାର ଓ ସେବାୟତ କେହି ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଶୁକ୍ରବାର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲିବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ପରିଚାଳନା କମିଟିର ଏହି ନିଷ୍ପତ୍ତି ସେ ଜାଣିନଥିବା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
समिति की ओर से मुझे कोई सूचना नहीं है। समिति हमसे दूर रहना चाहती है, सरकार हमसे दूर रहना चाहती है, सेवायत हमसे दूर रहना चाहते हैं, तो बिना जानकारी के हम कुछ बोलें उचित नहीं। अब हमारे सामने मुख्यमंत्री के सचिव भी हों, गजपत जी भी हों, समिति के सदस्य हों, मुक्ति मंडप वाले हों, सारी स्थिति को समझ करके फिर कुछ बोलना उचित है, सुझाव देना उचित है। जब हमको इन सब से।
ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ତୁଷୁରାରେ ଥିବା ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦର୍ଶନ ସହିତ ମନ୍ଦିରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଖୁବ୍ ଶୀଘ୍ର ବଦଳିବ ତୁଷୁରାର ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପରେଖ। ମାଙ୍କ ଦର୍ଶନ ସହ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ତୁଷୁରା ମେଡିକାଲର ମଧ୍ୟ ଖୁବ୍ ଶୀଘ୍ର ବିକାଶ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି 5ଟି ସଚିବ କହିଛନ୍ତି। ମନ୍ଦିର ନିକଟରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ ଲୋକଙ୍କ ପାଖକୁ ଯାଇ ଦାବିପତ୍ର ଗ୍ରହଣ କରିଛନ୍ତି। 7 ଦିନ ଭିତରେ ବିଭିନ୍ନ ଧର୍ମାନୁଷ୍ଠାନ ଓ କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜଡ଼ାପାଳ ନିକଟରେ ଅଭାବନୀୟ ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଦେଶୀ ମଦ ବୋଝେଇ କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଆମ୍ବପଳସ ଗାଁରୁ ବେଆଇନ ଦେଶୀ ମଦ ନେଇ ଏକ ସ୍କର୍ପିଓ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଅନ୍ୟପଟେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ପୋଲିସ ଉକ୍ତ ସ୍କର୍ପିଓର ପିଛା କରି ଡ୍ରାଇଭର ଏବଂ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି। ତେବେ ଜବତ ହୋଇଥିବା ମଦର ପରିମାଣ 600 ଲିଟରରୁ ଅଧିକ ହୋଇଥିବା ସୂଚନା ମିଳିଥିବା ବେଳେ ଗିରଫ ଅଭିଯୁକ୍ତ ଆମ୍ବପଳସ ଗାଁର ଦିଲେଶ୍ୱର ସ୍ୱାଇଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଖୁବ୍ ଶୀଘ୍ର ପରଜଙ୍ଗ, କାମାକ୍ଷାନଗର ଆଦି ଅଞ୍ଚଳରେ ବେଆଇନ ଭାବେ ଚାଲାଣ ହେଉଥିବା ଦେଶୀ ମଦର ପର୍ଦ୍ଦାଫାଶ କରାଯିବ ବୋଲି ଅବକାରୀ ପୋଲିସ ପକ୍ଷରୁ ସୂଚନା ମିଳିଛି।
କଲେକ୍ଟର ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଅଧିକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। କାଲି ଖବର ମିଳିଲା ଯେ ଗୋଟେ ଆମ୍ପଳାସରୁ ସ୍କର୍ପିଓ ଗାଡ଼ିରେ ମାଲ ଆସୁଛି ବୋଲିକି। ଆମେ ତାଙ୍କ ନିର୍ଦ୍ଦେଶରେ ଆମେ ଯାଇକି ଜୋଟାପାଲ ଛକ ପାଖରେ ଆମେ ୱାଚ୍ କରିଥିଲୁ, ଲଗିଥିଲୁ। ତାପରେ ସେ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମେ ତାକୁ ଡିଟେନ୍ କଲୁ। ସେ ଗାଡ଼ିଟା ବି ଡିଟେନ୍ ରହିଲାନି, ଆମକୁ ବି ଦୁଇ ଚାରି ଜଣଙ୍କୁ ଆମେ ପୁରା ପିସିକିରି ଯିବା ଭଳିଆ ରହିଲା। ତାପରେ ସାଇଡ଼୍ରେ ସେ ଗୋଟେ ଢଲାନ ଭାଗରୁ ସେଠି ଉତରେଇ ଦେଲା। ଆମେ କଲେକ୍ଟର ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ଅଧିକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। କାଲି ଖବର ମିଳିଲା ଯେ ଗୋଟେ ଆମ୍ପଳାସରୁ ସ୍କର୍ପିଓ ଗାଡ଼ିରେ ମାଲ ଆସୁଛି ବୋଲିକି। ଆମେ ତାଙ୍କ ନିର୍ଦ୍ଦେଶରେ ଆମେ ଯାଇକି ଜୋଟାପାଲ ଛକ ପାଖରେ ଆମେ ୱାଚ୍ କରିଥିଲୁ, ଲଗିଥିଲୁ। ତାପରେ ସେ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମେ ତାକୁ ଡିଟେନ୍ କଲୁ। ସେ ଗାଡ଼ିଟା ବି ଡିଟେନ୍ ରହିଲାନି, ଆମକୁ ବି ଦୁଇ ଚାରି ଜଣଙ୍କୁ ଆମେ ପୁରା ପିସିକିରି ଯିବା ଭଳିଆ ରହିଲା। ତାପରେ ସାଇଡ଼୍ରେ ସେ ଗୋଟେ ଢଲାନ ଭାଗରୁ ସେଠି ଉତରେଇ ଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦେବାନୀ କୁମାର ସାହୁ। ଦେବାନୀ, ଯାହାକି ଘଟଣା ଘଟିଛି କି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଛି ଦେଶୀ ମଦ ବୋଝେଇ କାର୍, ଡ୍ରାଇଭର ମଧ୍ୟ ଗିରଫ ହୋଇଛନ୍ତି, ତ କିଛି ଜଣାପଡ଼ିଲାଣି କି ମଦଗୁଡ଼ିକ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା?
ନିଶ୍ଚିତ ଭାବେ ଶୁଭଶ୍ରୀ, ଯଦି କହିବା ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଅବକାରୀ ଟିମକୁ ଏକ ବଡ ସଫଳତା ମିଳିଛି ଏବଂ ଯାହା ସୂଚନା ରହିଛି ଯେ ରହିଛନ୍ତି ଅବକାରୀ ଅଧିକାରୀ ସଞ୍ଜୀବ କୁମାର ଶର୍ମା, ସେ ଯାହା ସୂଚନା ଦେଇଥିଲେ ଯେ ଆମ୍ବପଳାସରୁ ମଦ ଗୁଡିକ ଯଦି କହିବା, ଏଇ ଚୋରା ମଦ ଗୁଡିକ ବେଆଇନ ଭାବରେ ସିଧାସଳଖ କଟକର ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ ହେଉଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଟିମର ଏକ ସ୍ପେଶାଲ ଟିମ୍ ଯଦି କହିବା ଜଡାପାଳ ନିକଟରେ ଛପି ରହିଥିଲେ ଏବଂ ସେଇ ଗାଡିକୁ ମଧ୍ୟ ସେ ଫଲୋ କରୁଥିଲେ। କିନ୍ତୁ ସମ୍ପୃକ୍ତ ଯିଏ ଡ୍ରାଇଭର ରହିଥିଲା, ଅଭିଯୁକ୍ତ ଯୋଉ ଡ୍ରାଇଭର ଜଣଙ୍କ ଗିରଫ ହେଇଛନ୍ତି, ସେ ସିଧାସଳଖ ଯଦି କହିବା ଦ୍ରୁତ ଗତିରେ ଯାଇ ପଳେଇ ଯାଉଥିଲା, ଯାହାକି ଫଲୋ କରିବା ସମୟରେ ଯୋଉ ବ୍ରିଜ ରହିଛି ଜଡାପାଳ ନିକଟରେ, ସେଠୁ ଭାରସାମ୍ୟ ହରାଇ ସିଧାସଳଖ ଯଦି କହିବା ବ୍ରିଜ ତଳକୁ ଖସି ପଡିଥିଲା ଏବଂ କୌଶଳ କ୍ରମେ ଯଦି କହିବା ଅବକାରୀ ଟିମ୍ ସେ ଡ୍ରାଇଭରକୁ କାବୁ କରିଥିଲେ ଏବଂ ଆଜି ସକାଳେ ଯଦି କହିବା ହାଇଡ୍ରା ସାହାଯ୍ୟରେ ଯୋଉ ସ୍କର୍ପିଓ ଗାଡିଟି ରହିଛି ତାକୁ ଉଦ୍ଧାର କରାଯାଇଥିଲା ଏବଂ ସେଥିରୁ ପ୍ରାୟ 600ରୁ ଅଧିକ ଲିଟର ଯଦି କହିବା ଦେଶୀ ମଦ ମଧ୍ୟ ଜବତ କରାହେଇଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ମଦ ଗୁଡିକ ଯଦି ଆମେ କହିବା ଦୀର୍ଘ ଦିନ ହବ ସେଇ ବାଟ ଦେଇ ଯୋଉ ଗଳି ରାସ୍ତା ରହିଛି, ଯଦି କହିବା ବଡଜୋରା ଠାରୁ ଜଡାପାଳ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେଇ ରାସ୍ତା ଦେଇ ଯଦି କହିବା ଯୋଉ ଅସାଧୁ ମଦ ବ୍ୟବସାୟୀ ମାନେ ସେମାନଙ୍କର ମଦ ବ୍ୟବସାୟ ଯୋଉ କାର୍ଯ୍ୟ ସେଇ ବାଟ ଦେଇ କରୁଥିଲେ ଏବଂ ଯୋଉଟା କି ଅବକାରୀ ଟିମ୍ ପାଖରେ ଯେତେବେଳେ ଖବର ମିଳିଲା, ଖବରକୁ ଭିତ୍ତି କରି ସେ ବର୍ତ୍ତମାନ ସେଟା କାବୁ କରିବା ପାଇଁ ସଫଳ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଯୋଉ ଅଞ୍ଚଳ ଗୁଡିକ କଥା ଆମେ କହିବା, ପରଜଙ୍ଗ କଥା କହିବା, କଙ୍କଡ଼ାହାଡ଼ କଥା କହିବା, ଭୁବନ କଥା କହିବା, କାମାକ୍ଷାନଗର କଥା କହିବା, ଏଇ ଅଞ୍ଚଳ ଗୁଡିକରେ ଯୋଉ ବେଆଇନ ଭାବରେ ଦେଶୀ ମଦ କାରବାର ଚାଲିଛି ସେଗୁଡିକ ମଧ୍ୟ ଖୁବ।
ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି ଯାହା ସଞ୍ଜୀବ କୁମାର ଶର୍ମା ଯିଏ ଅବକାରୀ ଅଧିକାରୀ ଅଛନ୍ତି ସେ ସୂଚନା ଦେଇଛନ୍ତି। ଏବଂ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଯୋଉ ଅବକାରୀ ଅଧୀକ୍ଷକ ଅଛନ୍ତି ତାଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ବେଆଇନ ଭାବରେ ଏଭଳି କାରବାର କରାହଉଛି ଏବଂ ଦେଶୀ ମଦ ଭାଟି ତିଆରି କରାହଉଛି ତାକୁ ମଧ୍ୟ ଚଢାଉ କରାଯାଉଛି ପ୍ରତିଦିନ। ଏବଂ କୋଉଠି ନା କୋଉଠି ଯୋଉ ଅସାଧୁ କାର୍ଯ୍ୟ ଗୁଡ଼ିକ ହଉଛି, ଯୋଉ ମଦ ମାଫିଆ ମାନେ ଏଇ ସବୁ କାର୍ଯ୍ୟ ଗୁଡ଼ିକ ଲିପ୍ତ ରହିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ ବୋଲି ଯାହା ସୂଚନା ମିଳିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯେମିତିକି ଆହୁରି ମଧ୍ୟ ଚଢ଼ାଉ କରାଯିବ, ଯେଉଁମାନେ ବି ଏଥିରେ ସବୁ ସମ୍ପୃକ୍ତ ଅଛନ୍ତି ବା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ। କିନ୍ତୁ ବର୍ତ୍ତମାନ ଏଇ ମଦ ବେପାରର ମାଷ୍ଟର ମାଇଣ୍ଡ କିଏ, ଗାଡ଼ିଟି କାହାର, ଗାଡ଼ିର ମାଲିକ କିଏ, ନମ୍ବର ପ୍ଲେଟ୍ରୁ କିଛି ପୋଲିସ ତନାଘନା ଆରମ୍ଭ କଲାଣି କି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଇଏ ଯଦି କହିବା କଟକ ଆରଟିଓରେ ରେଜିଷ୍ଟ୍ରେସନ ହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅବକାରୀ ହାତରେ ଲାଗିଛି। ଏବଂ ଯିଏ ଗିରଫ ହେଇଛନ୍ତି, ଯୋଉ ଡ୍ରାଇଭର ଜଣକ ଗିରଫ ହେଇଛନ୍ତି, ଯଦି କହିବା ତାଙ୍କ ନାଁ ସେଇ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ଯୋଉ ଦିଲେଶ୍ୱର ସ୍ୱାଇଁ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାହେଇଛି ଏବଂ ତାଙ୍କଠୁ ମଧ୍ୟ ଅନେକ ଗୁଡ଼ିଏ ସଙ୍ଗୀନ ତଥ୍ୟ ମିଳିଛି। ଏବଂ ଖୁବ ଶୀଘ୍ର ଆଗାମୀ ସମୟରେ ଯିଏ ଏହାର କିଙ୍ଗପିନ୍ ରହିଛନ୍ତି, ଯିଏ ମୁଖ୍ୟ ରହିଛନ୍ତି, ଯାହା ଦ୍ୱାରା ଏସବୁ କାର୍ଯ୍ୟ ଗୁଡ଼ିକ ପରିଚାଳିତ ହଉଛି, ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯୋଉ ଅସାଧୁ ଯଦି କହିବା ମଦ ଭାଟିର ଯୋଉ ଭୂସ୍ୱର୍ଗ ପାଲଟିଛି ଯୋଉ ଆମ୍ବପଳାସ, ନିହାତି ଭାବରେ ଆଗାମୀ ସମୟରେ ସେଠାରେ ଚଢାଉ ଜାରି ରହିବ ଏବଂ ଯୋଉଠିକି ଯେଉଁ ଅଞ୍ଚଳରେ ବେଆଇନ ମଧ୍ୟ ମଦ ବ୍ୟବସାୟ କରାହଉଛି ତାକୁ ମଧ୍ୟ ରୋକ ଲଗାଇବା ପାଇଁ ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିବା ଅବକାରୀ ଟିମ୍ ବର୍ତ୍ତମାନ ସଜାଗ ରହିଛି ଏବଂ ଆଗାମୀ ସମୟରେ ଯୋଉ ମଦ ବ୍ୟବସାୟ ହଉଛି ତାକୁ ମଧ୍ୟ ରୋକ ଅଣାଯିବ ବୋଲି ଯାହା ସୂଚନା ରହିଛି।
ନିହାତି ଭାବରେ ଆଗାମୀ ଦିନରେ ମଧ୍ୟ ମଦ ବେପାରକୁ ରୋକ ଲଗାଇବା ପାଇଁ ପୋଲିସର ପ୍ରଚେଷ୍ଟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦାରିଙ୍ଗବାଡ଼ି ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ 3 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦାରିଙ୍ଗବାଡ଼ି ବ୍ଲକ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ସଦସ୍ୟମାନେ ଅପରାହ୍ନରେ ଶିବ ମନ୍ଦିରଠାରେ ଏକତ୍ରିତ ହୋଇ ସେଠାରୁ ଏକ ରାଲିରେ ବାହାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ସହ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବଲ 9 ଗ୍ରେଡ୍ ପେ 4200 ଟଙ୍କା ଅନୁଦାନ ପ୍ରଦାନ କରିବା ଓ ନୂତନ ପେନ୍ସନ୍ ହଟାଯାଇ ପୁରୁଣା ପେନ୍ସନ୍ ଲାଗୁ କରିବା ଭଳି ବିଭିନ୍ନ ଦାବି ରଖି ନାରାବାଜି ଦେଇ 3 ଛକ ଦେଇ 4 ଛକରେ ପହଞ୍ଚିବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ରାଜ୍ୟରେ କାର୍ଯ୍ୟ କରୁଥିବା ଆମ ପ୍ରାଥମିକ ବର୍ଗର ଶିକ୍ଷକମାନଙ୍କୁ ଗୋଟିଏ ହାରରେ ଦରମା ଦେବା ହେଉଛି ଆମର ସବୁଠାରୁ ବଡ଼ ଦାବି। ଏଇ ଯେଉଁ MLE, ଗଣଶିକ୍ଷକ, ଏକ୍ସ କ୍ୟାଡର ଇତ୍ୟାଦି ସୃଷ୍ଟି ଯାହା ସରକାର କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ହଟେଇ କେବଳ ପ୍ରାଥମିକ ଶିକ୍ଷକର ମାନ୍ୟତା, ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଠିକାରେ ନିଯୁକ୍ତି ପାଉଛନ୍ତି, ସରକାର ଏ ମଝିରେ ବିଭିନ୍ନ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିଦେଇଛନ୍ତି, ତେବେ ଶିକ୍ଷକମାନେ କି ପାପ କରିଛନ୍ତି? ସେଇଥିପାଇଁ ଆମେ ଠିକା ନିଯୁକ୍ତି ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର ଶିକ୍ଷକର ଦାବି ମାନେ ମାନ୍ୟତା ଦିଆଯାଉ, ଇଏ ହେଉଛି ବଡ଼ କଥା।
ଆଜି ଆମେ ଦାରିଙ୍ଗବାଡ଼ି ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବି ପ୍ରଦାନ କରୁଛୁ। ଦୀର୍ଘ ଆମେ 30/11/2022 ରିଖଟାରୁ ଆମେ ଆମର ଠିକା ପ୍ରଥା ଉଚ୍ଛେଦ, 4200 ଗ୍ରେଡ୍ ପେ ଏବଂ ଶିକ୍ଷା NPS ମାନଙ୍କୁ ହଟେଇକିରି OPS କରିବା ପାଇଁ ଆମର ଦାବି।
ଆଳିରେ ପ୍ରବାହିତ ଖରସ୍ରୋତା ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବା ପରେ ନଦୀକୂଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖରସ୍ରୋତା ନଦୀର ଶାଖା କାଳୀ ନଦୀରେ ବନ୍ୟା ଆସି ଆଳି ଧୋୟା ଅଞ୍ଚଳର 10 ପଞ୍ଚାୟତକୁ ଜଳମଗ୍ନ ହୋଇଯାଇଛି। ଧୋୟା ଅଞ୍ଚଳର ମୁଖ୍ୟ ଗମନାଗମନ ପଥ ଆଳି ଗୋବିନ୍ଦପୁର ମୁଖ୍ୟ ରାସ୍ତାର ମାନପୁରଠାରୁ ଡିମିରିପାଳ ପର୍ଯ୍ୟନ୍ତ ରାସ୍ତାରେ ପ୍ରାୟ 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ ପ୍ରବାହିତ ହେଉଛି। 2 ଦିନ ହେବ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଲୋକମାନେ ଯାତାୟାତ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କ ଯାତାୟାତ ନିମନ୍ତେ ଡଙ୍ଗାର ବ୍ୟବସ୍ଥା କରାଯାଇନଥିବାରୁ ଡଙ୍ଗା ଚାଳକମାନେ ମନଇଚ୍ଛା ଟଙ୍କା ନେଇ ପାର କରୁଥିବା ଦେଖିବାକୁ ମିଳୁଛି। ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତ ରଙ୍ଗମାଟିଆ ଗାଁର ଲଲାଟେନ୍ଦୁ ଏବେ କୋମାରେ। ଜମିବାଡ଼ି ବିକ୍ରି କରି ଘର ବନ୍ଧା ପକାଇ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ନିଷ୍ଫଳ। ଏବେ ସାହାଯ୍ୟ ଅପେକ୍ଷାରେ ଲଲାଟେନ୍ଦୁ। ପ୍ରାପ୍ତ ସୂଚନା ଅନୁସାରେ ଏକ ଠିକାଦାରୀ ସଂସ୍ଥାରେ ଦିନମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲଲାଟେନ୍ଦୁଙ୍କ ଭାଗ୍ୟ ଯେମିତି ଦାଉ ସାଧିଛି। ଆଜକୁ 6 ମାସ ତଳେ ଘୋଟି ଆସିଥିଲା କଳା ବାଦଲ। ମଜୁରୀ ଟଙ୍କା ଆଣିବା ପାଇଁ ଦଶପଲ୍ଲା ଯାଇଥିବା ବେଳେ ଆକସ୍ମିକ ଭାବରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇ ପ୍ରାୟ 2 ମାସ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ହେଲେ ସେତିକିରେ ଦୁଃଖ ସରିନଥିଲା। ଚିକିତ୍ସା ହୋଇ ଘରକୁ ଫେରିବା ପରେ ଧୀରେ।
ଧୀରେ ଧୀରେ ସମସ୍ତ ଅଙ୍ଗ ଅକାମୀ ହେବାରେ ଲାଗିଲା। ପରିବାର ଲୋକଙ୍କ ପାଖରେ ଥିବା ସମସ୍ତ ସମ୍ବଳ ଶେଷ ହେବା ପରେ ଉନ୍ନତର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରି ଚିକିତ୍ସା କରିଥିଲେ। ଏବେ ଏଠି ପ୍ରଶ୍ନ ଉଠୁଛି, ଯୋଜନାର ଅଭାବ ନଥିବା ବେଳେ ଲଲାଟେନ୍ଦୁଙ୍କ ପରିବାର କାହିଁକି ଏଥିରୁ ବାଦ୍ ପଡ଼ିଲେ? ଲଲାଟେନ୍ଦୁଙ୍କ ପରିବାରକୁ ସରକାରଙ୍କ ତରଫରୁ ଉଚିତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଡିସେମ୍ବର 25 ତାରିଖରେ ଆକ୍ସିଡେଣ୍ଟ ହେବା ଯୋଗୁଁ ଏବେ ମୋ ସ୍ୱାମୀ କୋମାକୁ ଚାଲି ଯାଇଛନ୍ତି। 5 ମାସ ମେଡ଼ିକାଲରେ ରଖିବା ପରେ କିଛି ପଇସା ପତ୍ର ନ ଅସୁବିଧା ଯୋଗୁଁ ସେ କିଛି ସରକାର ତରଫରୁ ଯଦି ମିଳିବ, ମୁଁ ଆଉ ଟିକେ ବଡ଼ ମେଡ଼ିକାଲରେ ମୋ ସ୍ୱାମୀକି ଦେଖାଇ ପାରନ୍ତି।
ଲଲାଟ ଯାଉଥିଲା ସନ୍ଧ୍ୟା 7ଟାରେ ପେମେଣ୍ଟ ଆଣିବାକୁ ବ୍ୟାଙ୍କରୁ। ସେଇଠି ଗୋଟେ ପିଙ୍କି ଛକରେ ଗୋଟେ ବାଇକ୍ ବାଡ଼େଇ ଦେଲା, ଆଉ ବାଡ଼େଇ ଦେଲା, ପଡ଼ିଗଲା। ମେଡ଼ିକାଲକୁ ନେଲୁ। ସେ 7 ଗଣ୍ଠି ବାଁ ପଟେ, ଡାହାଣ ପଟେ 8 ଗଣ୍ଠି ସିଲେଇ ହେଲା। ସିଲେଇ ହେଲା ପରେ ଆସିଲା ଘରେ, 6-7 ଦିନ ରହିଲା। 7 ଦିନ ପରେ ପିନ୍ସ ମାରିଲା। ଆଉ ସେଠୁ ସାଙ୍ଗେ ସାଙ୍ଗେ କାରରେ ନେଇଗଲୁ ନୟାଗଡ଼, ନୟାଗଡ଼ରୁ 108ରେ ନେଲୁ ଭୁବନେଶ୍ୱର।
ଲଲାଟ ବିଷୟରେ ତ ଆମେ ବହୁତ ଚେଷ୍ଟା କଲୁଣୁ ମେଡ଼ିକାଲ ନେଇକି, ବହୁତ ମେଡ଼ିକାଲରେ ବି ଦେଖା ସରିଲାଣି, ଆଉ ତାର କିଛି ରିକଭରି ବି ବର୍ତ୍ତମାନ ହେଇପାରୁନି। ପାଖାପାଖି 20 ଲକ୍ଷ ଖଣ୍ଡେ ଖର୍ଚ୍ଚ ସରିଲାଣି। ଜମି ବାଡ଼ି ଘର ଦ୍ୱାର ସବୁ ବିକା ସରିଲାଣି, ଆଉ ତାଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ସରକାରଙ୍କ ନିକଟରେ ଏତିକି ଅନୁରୋଧ, ଯଦି କିଛି ସହାୟତା ଆମକୁ ସରକାରୀ ସହାୟତା ମିଳିପାରିବ, ତାହେଲେ ଆମେ ବଡ଼ ଡାକ୍ତରଖାନା ଟିକେ ନେଇକି ଦେଖେଇ ପାରନ୍ତୁ।
ଭୁବନେଶ୍ୱରସ୍ଥିତ ହୋଟେଲ HHI ଠାରେ ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ APYର ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ୟୁକୋ ବ୍ୟାଙ୍କ ଏବଂ SLBCର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀ ଗୌତମ ପାତ୍ର, ନାବାର୍ଡର ମହାପ୍ରବନ୍ଧକ ଡକ୍ଟର ବିବି ସାହୁ, PFRDAର କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ଏଜି ଦାସ, ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପ୍ରବେଶ କୁମାର ଏବଂ ଇନଷ୍ଟିଚ୍ୟୁସନାଲ ଫାଇନାନ୍ସର ନିର୍ଦ୍ଦେଶିକା ପ୍ରଜ୍ଞାସ୍ମିତା ସାହୁ ପ୍ରମୁଖ ଯୋଗ ଭାରତ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଓଡ଼ିଶାର ଜନସାଧାରଣ କେତେ ଲାଭବାନ ହୋଇଛନ୍ତି ସେ ସମ୍ପର୍କରେ ନିଜ ମତାମତ ପ୍ରଦାନ କରିଥିଲେ। ତେବେ 2015 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ପଛୁଆ ଅବହେଳିତ ସମ୍ପ୍ରଦାୟ, ଗରିବ ଜନସାଧାରଣ ତଥା ଅଣସଂଗଠିତ ଅନୁଷ୍ଠାନରେ କାର୍ଯ୍ୟରତ ଇତ୍ୟାଦିଙ୍କୁ ସୁରକ୍ଷା ଯୋଗାଇ ଦେବା। ତେବେ ଭବିଷ୍ୟତରେ ଏହି ଯୋଜନା ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକ ୟୁକୋ ବ୍ୟାଙ୍କ ଏବଂ SLBC ପକ୍ଷରୁ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ SLBCର ଇନଚାର୍ଜ ଲିଙ୍ଗରାଜ ନାୟକ ପରିଚାଳନା କରିଥିବା ବେଳେ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଡାଇରେକ୍ଟର ଅଛି Pension Fund Regulatory Development Authority, New ଦିଲ୍ଲୀରେ ଆମେ ପୋଷ୍ଟେଡ୍।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ SLB ଯେଉଁ ବର୍ତ୍ତମାନ ବୈଠକ ହେଇଛି, ଏ ବୈଠକରେ ବିଶେଷ କରି ଯେଉଁ ଅଟଳ ପେନସନ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଆଉ କେଉଁ କେଉଁମାନେ ତାদের ପାର୍ଟିସିପେଟ୍ କରିପାରିଛନ୍ତି?
ଦେଖନ୍ତୁ, ଅଟଳ ପେନସନ ଯୋଜନାର ଅଲରେଡ଼ି 8 ବର୍ଷ ଉପରେ ହେଇଗଲାଣି। ଆଜିକା ଡେଟ୍ରେ 5.55 କ୍ରୋର୍ସ ଲୋକ ଜମା ଜଏନ୍ ସ୍କିମ୍ରେ ଜଏନ୍ କରିଛନ୍ତି। ଏଥିରେ ତାର ଏଲିଜିବିଲିଟିଟା ହେଉଛି 18ରୁ 40 ବର୍ଷ ଭିତରେ ଯେଉଁ ଲୋକ ଅଛନ୍ତି, ସେମାନେ ଜଏନ୍ କରିପାରିବେ। ଆଉ ସେ ଯେଉଁ ଲୋକ ଇନକମ୍ ଟ୍ୟାକ୍ସ ଦେଉନଥିବେ, ସେମାନେ ଜଏନ୍ କରିପାରିବେ। ଏଇଟା ଲାଗୁ ହେଲା 2022 ଅକ୍ଟୋବରରୁ। ଆଉ ଏଟାକୁ କରୁଛନ୍ତି କେଉଁମାନେ? ଯେଉଁ ଯେତେ ଗୁଡ଼ା ବ୍ୟାଙ୍କ ଅଛନ୍ତି, ପୋଷ୍ଟ ଅଫିସ୍ ଅଛି, ସେମାନେ କରୁଛନ୍ତି। କାହିଁକିନା ଏଇ ସ୍କିମ୍ଟା ଜଏନ୍ କରିବା ପାଇଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ହେବା ଦରକାର, କାରଣ ସେ ବ୍ୟାଙ୍କ ଆକାଉଣ୍ଟରୁ ସେଟା ଆମାଉଣ୍ଟଟା ଡେବିଟ୍ ହୁଏ। ସୋ ବ୍ୟାଙ୍କ ମାନେ ଏଥିରେ କାଫି ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି।
ସରକାରୀ ନିୟମକୁ ଉଲ୍ଲଂଘନ କରି ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗୋପ ବ୍ଲକ ଅନ୍ତର୍ଗତ ମହଲପଡ଼ା ପଞ୍ଚାୟତ ଅଧୀନ ବଡ଼କୁନ୍ଦୁରା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗୋପ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ପୃଷ୍ଟିଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ ଗତ କିଛି ଦିନ ଧରି ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ପୃଷ୍ଟିଙ୍କ ନାମରେ ବିଭିନ୍ନ ଅଭିଯୋଗ ଆସୁଥିବା ବେଳେ ଗତକାଲି ଏହାର ତଦନ୍ତ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ସୁନୀଲ କୁମାର ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଶିକ୍ଷା ଅଧିକାରୀ ଅଶୋକ କୁମାର ବେହେରା ଓ ବେଣୁଧର ମଲ୍ଲିକ ବଡ଼କୁନ୍ଦୁରା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ଏହି ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ବିନା ଛୁଟି ଦରଖାସ୍ତରେ ଦୀର୍ଘ 5 ଦିନ ଧରି ଅନୁପସ୍ଥିତ ରହିଥିବା ଜଣାପଡ଼ିଥିଲା। ଏପରି ଏକ ଗୁରୁତର ଅଭିଯୋଗ ସମ୍ପର୍କରେ ଦୁଇ ତଦନ୍ତକାରୀ ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ। ଏହି ଅଭିଯୋଗକୁ ନେଇ ସଙ୍ଗେ ସଙ୍ଗେ ବ୍ଲକ ଶିକ୍ଷାଧିକାରୀ ସୁନୀଲ କୁମାର ବ୍ରହ୍ମା ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। OAS ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆଉ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ଗିରଫ ଅଭିଯୁକ୍ତଙ୍କଠାରୁ 34,700 ଟଙ୍କା ଜବତ କରିଛି। ତେବେ ସମସ୍ତ ଅଭିଯୁକ୍ତଙ୍କ ଘର ଓଡ଼ିଶାର ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତମାନେ ମଧ୍ୟସ୍ଥି କାମ ସହ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଚାକିରି ଆଶାୟୀଙ୍କୁ କଣ୍ଟାକ୍ଟ କରୁଥିଲେ। ତେବେ ଗତ ଜୁଲାଇ 16 ତାରିଖରେ ଓଏଏସ୍ସି ପେପର ଲିକ୍ ପ୍ରଘଟ ମାମଲା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ପୂର୍ବରୁ 17 ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ସେଇଥିରେ ଆମେ ଆଉ 8 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ଆମେ ସକ୍ଷମ ହେଇଛୁ। ଟୋଟାଲ ଆମର arrest figure has increase to 25, 25 ଜଣ ଟୋଟାଲ ଏବେ ବର୍ତ୍ତମାନ ଆମର ଆରେଷ୍ଟ ହେଇଛନ୍ତି। ବିଗତ ଦିନରେ 3 ଜଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିଲେ, ତାଙ୍କ ପାଇଁ ଆମେ ଲେଖିଥିଲୁ corresponding accountant general Patna Bihar and ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ ଆଉ ଯାଜପୁରକୁ for necessary departmental proceeding. Similarly ଆଉ 2 ଜଣ ଆମର ସିମିଲାରଲି ବାହାରିଛନ୍ତି, ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଇଓକୁ, ସେଥିପାଇଁ ଆମେ ଚିଠି ଲେଖିଛୁ ଫର୍ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଆଗାମୀ ଦିନରେ ଆମେ ଆନାଦର 6 ଜଣଙ୍କୁ ବର୍ତ୍ତମାନ ଆମେ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିବୁ। ଗୋଟେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ପ୍ରେ କରାଯାଇଛି ଷ୍ଟେଟ୍ ବାହାରେ ଗୋଟେ ଲୋକେସନରେ ଆମର ସର୍ଚ୍ଚ କରିବା ପାଇଁ। ତା ବାଦ ଆମର ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଅଛି, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ କଣ୍ଟାକ୍ଟ କରିଛନ୍ତି, ଏଥିରେ ଆମର 2ଟା ପ୍ରୋସେସ୍ ଆମର ଆଇଡେଣ୍ଟିଫାଇ ହେଇଛି, ଯେଉଁଥିରେ କି ସେମାନେ ଲୋକାଲ କଣ୍ଟାକ୍ଟ ଥ୍ରୁରୁ ବାଇ ଯେଉଁ ମ୍ୟାନ୍ ପାୱାର କନସଲଟାନ୍ସି ସର୍ଭିସେସ୍ ଯେଉଁଟାକୁ କହୁଛନ୍ତି, ସେଇ ଥ୍ରୁରୁ ସେମାନେ କଣ୍ଟାକ୍ଟ କରିଛନ୍ତି।
ବର୍ଷ ବର୍ଷ ଧରି ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବି ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ଆଜି ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ସଂଘ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକତ୍ରିତ ହୋଇ ବିଶାଳ ରାଲି କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନିଟି ଦାବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆମ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ କନିଷ୍ଠ ଶିକ୍ଷକ, ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 6 ବର୍ଷ ଠିକା ନିଯୁକ୍ତି କରି ଚାଲୁଥିଲେ, ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଏକାଠି ହେଇଛୁ। ଆମ ସମସ୍ତଙ୍କର ଆମ ଭିତରେ ଯେଉଁ ସରକାର ପାର୍ଟିସନ୍ କରିଦେଇଛନ୍ତି, ଭାଗ ଭାଗ କରିଦେଇଛନ୍ତି, ଯାହାଫଳରେ ଆମେ ପ୍ରତି ଆନ୍ଦୋଳନରେ ବିଫଳ ହେଇ ଆସିଛୁ। ଆଜି ତାକୁ ସଫଳ କରିବା ପାଇଁ ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକ ହେଇକି ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆସନ୍ତା 16 ତାରିଖ ଦିନ ଯାହା ବିଚାର କରିଛୁ, ଆଉ ସେ ବିଷୟରେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ନିକଟକୁ ଆସିଥିଲୁ। ଆଜି ଆମକୁ ସରକାର ଯେତେବେଳେ ସମଗ୍ର ଚାକିରିରୁ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲାଣି, ଆମ ପ୍ରାଥମିକ ଶିକ୍ଷକ ସେଥିରେ ଦଳିତ ହେଉଛୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।